ପଣ୍ଡା। ମୁଁ ସମାଜ ସେବାରୁ ଯେତେବେଳେ ରାଜନୀତିକୁ ଆସିଲି, ଦେଖିଲି ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି ଏବଂ କାର୍ଯ୍ୟ କରୁଥିଲି। କିନ୍ତୁ ଆଜିର ରାଜ୍ୟର ନେତୃତ୍ୱ ଏବଂ ଦଳ ଯେଉଁ ଆମର ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ଘୁମୁସର ଜିଲ୍ଲାର ନେତୃତ୍ୱର କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ମୁଁ ଆଜି ସମସ୍ତ ପଦପଦବୀରୁ ମୋର ଇସ୍ତଫା ଦେଲି। ମୋର ଇସ୍ତଫା ପତ୍ର ମୁଁ ଆମ ରାଜ୍ୟ ସଭାପତି ଏବଂ ମହାମନ୍ତ୍ରୀ, ସଂଗଠନ ମହାମନ୍ତ୍ରୀ ମାନସ ଭାଇ ଏବଂ ଆମ ପ୍ରଭାରୀ ସୁରତ ବିଶ୍ୱାଳଙ୍କୁ ହ୍ୱାଟ୍ସଆପ୍ ଆଉ ଇମେଲ୍ ମାଧ୍ୟମରେ ପଠାଇ ସାରିଛି। ଦେଖନ୍ତୁ, ମୁଁ ଯୁବମୋର୍ଚ୍ଚାର ଜିଲ୍ଲା ସଭାପତି ଭାବରେ କାର୍ଯ୍ୟକଳାପ କରୁଥିଲି ଏବଂ ଦେଖିଲି ଯେ ଦେଖନ୍ତୁ, ମୁଁ ଗୋଟେ ଦଳରେ ଥିଲି, ମୁଁ ସେ ଦଳ ବିରୋଧରେ କିଛି କହିବାକୁ ଚାହୁଁନି। ଆଉ ମୁଁ ଦଳରୁ ଆଜି ଇସ୍ତଫା ଦେଉଛି। ଯେଉଁ କାର୍ଯ୍ୟକଳାପ ହେଉଛି ପୁରା ମାନେ ଯେଉଁ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଯେଉଁଟା, ତା'ର ଓଲଟାରେ ସବୁ କାର୍ଯ୍ୟକଳାପ ହେଉଛି, ସେଥିପାଇଁ ମୁଁ ଆଜି ଇସ୍ତଫା ଦେଲି। ଜିଲ୍ଲା ନେତୃତ୍ୱ କରୁଛନ୍ତି। ମୁଁ ଆଉ କାହା ନାଁ କହିବା ପାଇଁ ଦଳର ମୁଁ ଆଜି ଯାଏଁ ଥିଲି ଯେହେତୁ, ମୁଁ କ'ଣ ପାଇଁ କୌଣସି ଦଳର ନାଁ, କୌଣସି ଲୋକଙ୍କର ନାଁ କହିବା ପାଇଁ ଚାହୁଁନି। ମୋତେ ଦଳ ଭଲ ଲାଗିଲାନି, ମୁଁ ଦଳକୁ ଛାଡ଼ିଲି। ମୁଁ ତ ଘୁମୁସର ଜିଲ୍ଲା ପାଇଁ କାର୍ଯ୍ୟ କରୁଥିଲି, ଆଉ ଆଗାମୀ ଦିନରେ ଆଜି ଯେତିକି କାର୍ଯ୍ୟ କରୁଥିଲି, ମୁଁ ଭାବୁଛି ଆଗକୁ ମୁଁ ଆହୁରି ଅଧିକ କାର୍ଯ୍ୟ କରିବି। ଏବଂ କାର୍ଯ୍ୟ କରିବା ପାଇଁ କୌଣସି ଦଳର ଆବଶ୍ୟକତା ନାହିଁ। ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଥିଲି, ପହଞ୍ଚିବି, ସମସ୍ତଙ୍କ ଅସୁବିଧାରେ ମୁଁ ସାଥିରେ ରହିବି। ଆଉ ମୋତେ ଯେଉଁ ମୋର ସାଙ୍ଗସାଥିମାନେ, ମିତ୍ରମାନେ ଅଛନ୍ତି, ମୋତେ ବହୁତ ପସନ୍ଦ କରୁଛନ୍ତି। ଆଉ ମୁଁ ସେମାନଙ୍କୁ ଧରି କ'ଣ କରିବି, ଆଗାମୀ ଦିନରେ ଆମେ କିପରି କାର୍ଯ୍ୟ କରିବୁ, ଆଉ ସେ ବିଷୟରେ ଆପଣଙ୍କୁ
କ'ଣ କାରଣ?